ଆପଣଙ୍କୁ ଆମେ ଭଲ ଭାବରେ ଜାଣିଲୁ 2007 ମସିହା ବେଳକୁ, ଯେତେବେଳେ ଆପଣ ଧଉଳି ଏକ୍ସପ୍ରେସ୍ କଲେ। ନିଶ୍ଚୟ ଭାବରେ ଟିକେ ହଟିକିରି ତିଆରି ହେଇଥିଲା ବା ଟିକେ ଅଲଗା ଧରଣର ଲାଗୁଥିଲା, ସମସ୍ତେ ଭଲ ବି ପାଇଲେ। ଆଉ ସେଟାକୁ ମଧ୍ୟ ରାଜ୍ୟ ସରକାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ତିନି ତିନିଟା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଲା। ତାର ସଙ୍ଗୀତ ପାଇଁ ବୋଧେ ମିଳିଥିଲା ଆଉ ବେଷ୍ଟ ଫିଲ୍ମ ସବୁ ପାଇଥିଲା।
ବେଷ୍ଟ ଫିଲ୍ମ।
2007 ପର୍ଯ୍ୟନ୍ତ ଚିତ୍ତରଞ୍ଜନ ତ୍ରିପାଠୀ କୋଉଠି ଥିଲେ 1996 ମସିହା ପରେ?
1996 ମସିହା ପରେ ମୁଁ 3.5 ବର୍ଷ ନ୍ୟାସନାଲ୍ ରେପର୍ଟରୀରେ ଚାକିରି କରୁଥିଲି ଆଜ୍ ଆନ୍ ଆର୍ଟିଷ୍ଟ। ସେଇଠି ସେ ଥିଲାବେଳେ ମୋତେ ମୋର ପ୍ରଫେସର ରାମଗୋପାଳ ବଜାଜ, ସିଏ ହଠାତ୍ ମୋତେ ଦିନେ କହିଲେ ଯେ, ମୁଁ ବାହାରେ ଛୋଟ ଛୋଟ ପ୍ଲେ ବି କରୁଥିଲି, ସେ କହିଲେ, "तू बड़ा नाटक कर सकता है, तू रेपर्टरी के साथ कर।" ନର୍ମାଲି ରେପର୍ଟରୀ ସହିତ କରିବା ପାଇଁକା ବହୁତ ଏକ୍ସପିରିଏନ୍ସ ଲୋକଙ୍କୁ ଡକାଯାଏ। I was just a fresher, 2 ବର୍ଷ ବି ହେଇନଥିଲା ମୋତେ ପାସ୍ ଆଉଟ୍ ହେଇକି। 2000 ନାଇଁ, 1996ରେ ପାସ୍ ଆଉଟ୍ ହେଲି। 97ରେ ସେ କହିଲେ ଯେ ତୁ ପ୍ଲେ କର। ପ୍ଲେଟା ହଉ ହଉ ଟାଇମ୍ ସ୍ଲଟ୍ରେ 98ରେ ସେ ପ୍ଲେଟା ହେଲା। ତାପରେ ପ୍ଲେ ହେଲା ପରେ କିଛି ଘଟଣା ଘଟିଲା, ଯେଉଁଟାକି ମୁଁ ରିଜାଇନ୍ କରିକି ପଳେଇଲି। ରିଜାଇନ୍ କଲା ପରେ ମୁଁ ଦେଖିଲି ଯେ ସେଠି ସେ ପ୍ଲେ ଯେହେତୁ ବହୁତ ପପୁଲାର ହେଇଥିଲା, every group was after me to direct a play for them. So ସେଇଟା ଗୋଟେ ବିରାଟ ବଢ଼ିଆ ଫେଜ୍ ମୋ ଲାଇଫ୍ର। ବହୁତ ଲୋକ ଆସୁଥିଲେ ଦେଖିବା ପାଇଁ, ବହୁତ କଥା ହେଉଥିଲା। ତାପରେ ଗୋଟେ ପଏଣ୍ଟରେ ମୁଁ ରିଏଲାଇଜ୍ କଲି ଯେ ଯେଉଁମାନେ ଏନ୍ଏସ୍ଡିରେ ସେତେବେଳେ ହର୍ତ୍ତା କର୍ତ୍ତା ଥିଲେ, ସେମାନେ ତାଙ୍କର ଗୋଟେ କୋଟରୀ ସିଷ୍ଟମ୍ରେ ଆମେ ନଥିଲୁ। ମୁଁ କାହାରି ଲବିରେ ଆଜି ପର୍ଯ୍ୟନ୍ତ ରହିପାରିଲିନି। କ'ଣ ଲ୍ୟାକ୍ କଲି ମୁଁ ଜାଣିନି, ବଟ୍ ମୁଁ ନା ଲବି କରେ ନା ମୁଁ ଲବିକୁ ଯାଏ। ତେଣୁ ମୁଁ ଦେଖିଲି ଯେ ମୋତେ, ମୁଁ ଭାରି ଛୋଟ ପିଲା ଥିଲି ତ ମୋର ବହୁତ ଆଗ୍ରହ ଥିଲା ମୋତେ ଆଉ କିଛି କାର୍ଯ୍ୟକ୍ରମ କରିବା ପାଇଁ। ବା ମୁଁ ଚିନ୍ତା କଲି ଯେ ଦେଖିଲି ଯେ ସେମାନେ କିନ୍ ନୁହନ୍ତି। ତାପରେ ମୁଁ ଭାବିଲି ଯେ ଠିକ୍ ଅଛି, ଦିଲ୍ଲୀ ଛାଡ଼ିଦେବା। ଦିଲ୍ଲୀ ଛାଡ଼ି ଦେଇକି ତାପରେ ମୁଁ ବମ୍ବେ ଗଲି, କିଛି ସମୟ ସେଠି ବୁଲିଲି। ସିନେମା କରିବା ପାଇଁ ମନ ଥିଲା, କିନ୍ତୁ ମୁଁ ଯେହେତୁ କାହାକୁ ଆସିଷ୍ଟ କରିନଥିଲି, ମୋତେ କିଏ ବମ୍ବେରେ କାମ ଦେବ? ତେଣୁ ଯାହା ଯେମିତି ପଇସା ପତ୍ର ମୋ ପାଖରେ ଥିଲା, କିଛି ଧାର ଉଧାର କରି, ତାପରେ ମୋର ଯିଏ ମଦର ଇନ୍ ଲ, ମୋର ଯିଏ ଶାଶୁ ମା, ଯିଏକି ଗୋଟେ ଗାଇନୋକୋଲୋଜିଷ୍ଟ ଡକ୍ଟର ଏବଂ at the same time an actress, ସେ ଓମ୍ ଶିବପୁରୀଙ୍କ ସହିତ ଥିଏଟର କରିଛନ୍ତି। ଅଲକାଜି ତାଙ୍କୁ ଡାକିକିରି କହିଥିଲେ ଯେ ତମେ ଆଣ୍ଟିଗନି ଦେଖିକି ଯେ you must come and join NSD। ସେତେବେଳେ ସେ ଥାର୍ଡ଼ ଇୟର୍ ମେଡ଼ିକାଲରେ ଥିଲେ। ସୋ ମୁଁ ବେଳେବେଳେ ଭାବେ ଯେ ମୋ ମା ନାହିଁ, କିନ୍ତୁ ମୋ ମାଠୁ ବି ବଡ଼ ମୋ ଶାଶୁ ମା। ମୁଁ ମାନେ ତାକୁ କହିପାରିବିନି ଭାଷାରେ ଯେ ସେ ଆକ୍ଚୁଆଲି ସେ କେଉଁ ପ୍ରକାର ମୋତେ ପୁଅଠୁ ବି ଅଧିକ ଆପଣେଇ ନେଇ ସେ ସମୟରେ ସେ ମୋତେ ବି ବହୁତ ସାହାଯ୍ୟ କଲେ ଫାଇନାନ୍ସିଆଲି ଯେ ଯଦି ତୁ ଏତେ ବଡ଼ ଡ୍ରିମ୍ ଦେଖୁଛୁ, then go for it, do it, देखा जाएगा। ସୋ ଏମିତି ହେଇକି ସେ ଫିଲ୍ମଟା 2007ରେ ମୁଁ ଆସିକି ଏଠି କଲି। ଏହା ହେଉଛି କଥା।
2007 ପରେ 2009ରେ ମୁଖ୍ୟମନ୍ତ୍ରୀ କଲେ।
ମୁଖ୍ୟମନ୍ତ୍ରୀ କଲି, ବାଡ଼ିଆ ଖାଇଲି, ହାରିଗଲି।
ବାଡ଼ିଆ ଖାଇଲେ ଅର୍ଥ କ'ଣ?
ମାନେ ହାରିଗଲି, ମାନେ ବହୁତ କଷ୍ଟ ପାଇଲି। ପଇସା ପତ୍ର ସବୁ ଯାହା ଥିଲା ସେ ତ ଚାଲିଗଲା, 50 ଲକ୍ଷ ଟଙ୍କା ଧାର ହେଇଗଲା। ତ ସମସ୍ତଙ୍କୁ କହେ ମୁଁ ଯେ ମୁଁ ଦେଇଦେବି, କିନ୍ତୁ କେମିତି ଦେବି, କେବେ ଦେବି ମୁଁ ଜାଣିନି, କାରଣ ମୋ ପାଖରେ କିଛି କ୍ଲିୟର କଟ୍ ଆନ୍ସର୍ ନାହିଁ। ବଟ୍ ଭଗବାନଙ୍କର ବହୁତ ଇଚ୍ଛା, ମାନେ ବହୁତ କୃପା ଯେ ହଠାତ୍ ମୋତେ ପୁଣି ସିରିଏଲରେ କାମ ମିଳିଲା ଷ୍ଟାର ୱାନ୍ରେ। ସେଥିରେ ମୁଁ ସିରିଏଲ୍ କଲି, ଡିରେକ୍ଟ କଲି, ଭଲ ପଇସା ବି ମିଳିଲା। 5.5 ଲକ୍ଷ ଟଙ୍କାରେ ଗୋଟେ ଚାକିରି ମିଳିଲା ଗୋଟେ ପ୍ରଡକ୍ସନ୍ ହାଉସ୍ରେ। ତାଙ୍କ ସହିତ ମୁଁ କାମ କଲି। କାମ କରିକି ରାଜେଶ ଚଡ୍ଡା ବୋଲି ଜଣେ ସେ ପ୍ରଡ୍ୟୁସର୍ ଥିଲେ, ତାଙ୍କ ସହିତ କଲି। ତାପରେ ଅନ୍ୟାନ୍ୟ ସିରିଏଲ୍ ସବୁ କଲି। ସାବଧାନ ଇଣ୍ଡିଆ ଯେତେବେଳେ ଆରମ୍ଭ ହେଲା, ମୁଁ ତାର ଇନିସିଆଲ୍ ଯେତିକି ଡିରେକ୍ଟର ଥିଲେ ତା ଭିତରେ ମୁଁ ବି ଗୋଟେ ଡିରେକ୍ଟର, ଏଣ୍ଡେମଲ୍ ପାଇଁ ବି କରିଥିଲି। ସେଗୁଡ଼ା ସବୁ କରିକି ମୁଁ ଧାର ସୁଝିଲି ଲୋକଙ୍କର, ଆଣ୍ଡ ଇଟ୍ ଟୁକ୍ ଓନ୍ଲି
ମନ ଭାଙ୍ଗିଗଲା ସେଇଠୁ? ମନ ଭାଙ୍ଗିଗଲା ଓଡ଼ିଆ ଫିଲ୍ମ କରିବା ପାଇଁ?
ମନ ଭାଙ୍ଗିନି। ମୁଁ ଭାବିଲି ଯେ ମାନେ money wise I am not wise, so producer ଏକାଠି କରିବାର ସ୍କିଲ୍ ମୋ ପାଖରେ ନାହିଁ। ତେଣୁ କିନ୍ତୁ ମୁଁ ଦୁଇଟା ତାପରେ ହିନ୍ଦୀ ଫିଲ୍ମ କରିଥିଲି ଛୋଟ ଛୋଟ। ଗୋଟେ ଜିଓରେ ଅଛି, ଜିଓ ଆପ୍ରେ, ତେରା ମେରା ଟେଢ଼ା ମେଢ଼ା। ଆଉ ଗୋଟେ ଫିଲ୍ମ କରିଥିଲୁ ପ୍ରମୋଦ ଗୁପ୍ତା ଜୁନିୟର ଇଞ୍ଜିନିୟର, ଯେଉଁଟାକି କୌଣସି ଆପ୍ରେ ଏବେ ନାହିଁ, ରିଲିଜ୍ ହେଇଥିଲା, ଗୁଡ଼ାଏ ଫେଷ୍ଟିଭାଲ୍ ଯାଇଥିଲା। ତାପରେ ପୁଣି ମୋତେ ମୋର ଜଣେ ବନ୍ଧୁ, ମୋର ଯିଏ ବ୍ୟାଚମେଟ୍ ଜଣେ, ସେ ଦିନେ ମୋ ଘରକୁ ଆସିକି କହିଲେ ଯେ ତୁ ଆକ୍ଟିଂରେ କୋର୍ସ କରିକି ତୁ କେବେ ଆକ୍ଟିଂ ହିଁ କରିନୁ, ଏତେ ବର୍ଷ ହେଇଗଲା, you have been directing, so you must act। ତାପରେ ସେଠୁ ମୁଁ ଧୀରେ ଧୀରେ ଅଡ଼ିସନ୍, ଯେମିତି ସବୁ ନର୍ମାଲ୍ ପ୍ରୋସେସ୍, ଗୁଡ଼ାଏ ଅଡ଼ିସନ୍ ଦେବା ଭିତରେ ତଲୱାର ମିଳିଲା, ତାପରେ ଫ୍ୟାଣ୍ଟମ୍ ମିଳିଲା, ତାପରେ ବୋଧେ ମୋତେ ଶୁଭମଙ୍ଗଲ ସାବଧାନ ମିଳିଲା, ତାପରେ ମୋତେ ମିଳିଲା ସିକ୍ରେଟ୍ ଗେମ୍ସ, ମୁକାବାଜ, ଏମିତି ସବୁ ହେଲା, ଚାଲିଲା।